ସାପ କାମୁଡ଼ାରେ ଦ୍ୱିତୀୟ ଶ୍ରେଣୀ ଛାତ୍ର ଗୁରୁତର, ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁରାବସ୍ଥା ଓ ନଗ୍ନ ଚିତ୍ର। ଦ୍ୱିତୀୟ ଶ୍ରେଣୀ ଛାତ୍ର ସ୍କୁଲ ପରିସରରେ ସାପ କାମୁଡ଼ାର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେବାକୁ ଭର୍ତ୍ତି ହେବା ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 10.30 ମିନିଟରେ କରଞ୍ଜିଆ ବ୍ଲକ ରସମତଳା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଦୀପଙ୍କର ନାୟକ, ବୟସ 8, ସ୍କୁଲ ପ୍ରାର୍ଥନା ପରେ ବିଦ୍ୟାଳୟରେ ପରିସ୍ରାଗାର ନଥିବାରୁ ବିଦ୍ୟାଳୟ ପରିସରରେ ଥିବା ଅନାବନା ବୁଦା ଗଛ ନିକଟକୁ ପରିସ୍ରା କରିବାକୁ ଯାଇଥିଲେ। ସେ ସମୟରେ ନିକଟସ୍ଥ ବୁଦାରୁ ଏକ ସାପ ଆସୁଥିବା ଦେଖି ସେ ଡରି ପଡ଼ିଯାଇଥିଲେ। ସାପଟି ତାଙ୍କ ହାତକୁ ଚୋଟ ପକାଇଥିଲା। ସେ ଆସି ଶିକ୍ଷକଙ୍କୁ କହିବା ପରେ ଶିକ୍ଷକ ତାଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ଦୀପଙ୍କର ଚିକିତ୍ସା ଜାରି ରହିଛି। ସେ ଏବେ ବିପଦମୁକ୍ତ ଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇ ଚିକିତ୍ସା ଜାରି ରହିଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠେ, ସ୍କୁଲରେ ପରିସ୍ରା ଗାର ପାଇଁ ଜଣେ ପୁରସ୍କାର ପ୍ରାପ୍ତ ଶିକ୍ଷିକା ବାରମ୍ବାର ବିଇଓ କାର୍ଯ୍ୟାଳୟରୁ ନେଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଦୌଡୁଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। କୌଣସି ବଡ଼ ଅଘଟଣକୁ ଉପରିସ୍ଥ ଅଧିକାରୀଙ୍କ ଅପେକ୍ଷା ରହିଛି କି, ତାହା ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.